ସ୍ପିନ୍ ଟ୍ରାପ୍ ପାଇଁ ପ୍ରସ୍ତୁତି। ନେଟ୍ ବୋଲର ଭାବେ ଶ୍ରୀଲଙ୍କା ଯିବେ ସ୍ପିନର। ଦିନିକିଆ ସ୍ଥିତି ନ ହେବାକୁ ପୂର୍ବରୁ ପ୍ରସ୍ତୁତ ହେଉଛି ଟିମ୍। ଅଗଷ୍ଟ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ୍। ଶ୍ରୀଲଙ୍କା ମାଟିରେ ଏହି ସିରିଜ୍ ଖେଳାଯିବାକୁ ଥିବାବେଳେ ଦଳର ସ୍ପିନ୍ ଜାଲକୁ ଟ୍ୟାକେଲ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତୀୟ ବ୍ୟାଟର। ଦଳର ଦୁଇ ଓପନର କେ.ଏଲ୍. ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଏନେଇ ମୁମ୍ବାଇରେ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ମୁମ୍ବାଇ ଦଳର ଷ୍ଟାର ସ୍ପିନର ତନୁଷ କୋଟିଆନ ଏବଂ ଅନ୍ୟ ସ୍ପିନରଙ୍କ ସହଯୋଗରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଭୟ ବ୍ୟାଟର। ଦୀର୍ଘ ସମୟ ଧରି ବିଭିନ୍ନ ଭେରାଇଟି ସ୍ପିନରଙ୍କ ବିପକ୍ଷରେ ସେମାନେ ବ୍ୟାଟିଂ କରିଥିବା ବେଳେ ସ୍ପିନ୍ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତି ହେଉଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ସେଥିପାଇଁ ନେଟ୍ ବୋଲର ଭାବେ ଦଳ ସହ ଯାଉଛନ୍ତି ଦୁଇ ଷ୍ଟାର ସ୍ପିନର ହର୍ଷ ଦୁବେ ଏବଂ ତନୁଷ କୋଟିଆନ। କେବଳ ଏତିକି ନୁହେଁ, ନିକଟରେ ଘରୋଇ ସର୍କିଟରେ ଭଲ ପ୍ରଦର୍ଶନ କରିଥିବା leg spinner Vipraj Nigam, China man spinner Shivang Kumar ଆଦି ବୋଲର ମଧ୍ୟ ନେଟ୍ ବୋଲର କରିବେ ଶ୍ରୀଲଙ୍କା ଯାତ୍ରା। ଦଳରେ ଭେଟରାନ ରବୀନ୍ଦ୍ର ଜାଡେଜା, ମାନବ ସୁତର ଏବଂ ସାରାଂଶନ ଜେନ୍ ଆଦି ସାମିଲ ହୋଇଥିବା ବେଳେ ସିରିଜରେ ସ୍ପିନ୍ ବୋଲିଂର ସଠିକ୍ ମୁକାବିଲା ପୂରା ପ୍ରସ୍ତୁତି କରିଛି ଟିମ୍ ମ୍ୟାନେଜମେଣ୍ଟ। କିଛି ବର୍ଷ ତଳେ ଶ୍ରୀଲଙ୍କା ଗସ୍ତରେ ଏକ ଦିବସୀୟ ସିରିଜ୍ ହାରିଥିଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଶ୍ରୀଲଙ୍କା ସ୍ପିନରକୁ ସଠିକ୍ ମୁକାବିଲା କରିନପାରି 2-0 ସିରିଜ୍ ହାରିଥିଲା ଦଳ। ତେବେ ପୁଣି ଥରେ ସେହି ଭୁଲ ନ ହୁଏ, ସେଥିପାଇଁ ଆରମ୍ଭ ହୋଇଛି ରଣନୀତି। ଦେଖିବାକୁ ବାକି ରହିଲା ସିଂହଳୀ ସ୍ପିନରଙ୍କ କିପରି ମୁକାବିଲା କରୁଛନ୍ତି Gill and co. Bureau report, ଖେଳ ଓଡ଼ିଶା।